ଲକଡାଉନ ପାଇଁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିବା ବେଳେ ଆବଶ୍ୟକୀୟ ସାମଗ୍ରୀ ନେବା ପାଇଁ ସରକାରଙ୍କ ପକ୍ଷରୁ ମାଲ ପରିବହନ ଗାଡ଼ି ରାସ୍ତାରେ ଯାତାୟାତ କରୁଥିବା ସମସ୍ତଙ୍କ ନଜର ରଖିଥିବା ବେଳେ ଗଞ୍ଜେଇ ବେପାରୀମାନେ ଏହାର ସୁଯୋଗ ନେଇ କାରବାର ଚଳାଇବା ଯୋଜନା କରୁଥିବା ବେଳେ ବୈପାରିଗୁଡ଼ା ଥାନାରେ ନୂତନ ଭାବେ ଯୋଗଦାନ କରିଥିବା ଓଆଇସି ଡିଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କ ହାତରେ ପଡ଼ିଯାଇଛନ୍ତି। ଲକଡାଉନ ପାଇଁ ବୈପାରିଗୁଡ଼ା ଥାନା ଅଞ୍ଚଳରେ ଯାନବାହନ ଯାଞ୍ଚ କଡ଼ାକଡ଼ି ଚାଲିଥିବା ସମୟରେ 407 ଗାଡ଼ିରେ କୋଭିଡ-19 ଲେଖି ଗାଡ଼ି ଚାଳକ ଏହାର ସୁଯୋଗ ନେଇ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ବୈପାରିଗୁଡ଼ା ପୋଲିସ ହାବୁଡ଼ରେ ପଡ଼ିଯାଇଛି। ବୈପାରିଗୁଡ଼ା ଥାନା ପରିସରରେ ଜୟପୁର ଏସ୍ଡିପିଓ ବିମଳ ବ୍ରହ୍ମା ଓ ବୈପାରିଗୁଡ଼ା ଓଆଇସି ଅଂଶୁମାନ ଦ୍ୱିବେଦୀ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଯେ ବୈପାରିଗୁଡ଼ା ପୋଲିସ ରାତ୍ରିକାଳୀନ ଯାଞ୍ଚ କରୁଥିବା ସମୟରେ ଟାଙ୍ଗିଣୀଗୁଡ଼ା ପଟୁ ଜୟପୁର ଅଭିମୁଖେ ଯାଉଥିବା 407 ଗାଡ଼ି ପୋଲିସ ଗାଡ଼ିକୁ ଦେଖି ରାସ୍ତା ଉପରେ ହିଁ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହେବାରୁ ପୋଲିସ କର୍ମଚାରୀମାନେ ଗାଡ଼ି ପାଖକୁ ଯାଇ ଯାଞ୍ଚ କରିବା ସମୟରେ ଦେଖିବାକୁ ପାଇଥିଲେ ଯେ ଗାଡ଼ି ଭିତରେ 41ଟି ବଡ଼ ବଡ଼ ଗଞ୍ଜେଇ ବସ୍ତା ରହିଥିବା ଜାଣି ପୋଲିସ ଗାଡ଼ିକୁ ଜବତ କରିଛି।
ଗତକାଲି ରାତିରେ ବୈପାରିଗୁଡ଼ା ଥାନା ପୋଲିସ ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ସମୟରେ ଅଚାନକ ଦେଖିଲା ଯେ ଗୋଟେ ସାମ୍ନା ଟାଙ୍ଗିଣୀଗୁଡ଼ା ପଟୁ ଗୋଟେ ଟ୍ରକ୍ ବୈପାରିଗୁଡ଼ା ଆଡ଼କୁ ଆସୁଛି ଏବଂ ସେଇ ଟ୍ରକ୍ ଡ୍ରାଇଭର ସାମ୍ନାରେ ପୋଲିସ ପେଟ୍ରୋଲିଂ ଟିମ୍କୁ ଦେଖି ହଠାତ୍ ଗାଡ଼ି ରଖିଦେଇ ଗାଡ଼ିରୁ ଓହ୍ଲେଇ ଦୌଡ଼ି ପଳାଇଗଲା। ତେଣୁ ପୋଲିସ ଟିମ୍ର ସନ୍ଦେହ ହେଲା। ସେମାନେ ଯାଇକି ଗାଡ଼ିକୁ ତନଖି କରିବାରେ ସେଥିରେ ପ୍ରାୟ 41 ବସ୍ତା ଗଞ୍ଜେଇ ଥିବାର ଜଣାପଡ଼ିଲା ଏବଂ ପରବର୍ତ୍ତୀ ସମୟରେ ସେ ଗାଡ଼ିକୁ ସେଠାରେ ଡିଟେନ୍ କରାଗଲା। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ଉପସ୍ଥିତିରେ ତା ସବୁ ଓଜନ କରିବାରେ ପାଖାପାଖି 1 ଟନ୍ ଅର୍ଥାତ୍ 997 କେଜି ଗଞ୍ଜେଇ ଥିବାର ଜଣାପଡ଼ିଲା ଏବଂ ଖୁବ୍ ଶୀଘ୍ର ଆମେ ଆସାମୀ ଏବଂ ଯିଏ ଚାଲାଣ କରୁଥିଲା ତାକୁ ଧରିବା ପାଇଁ ଆମେ ତଦନ୍ତ ଜୋରଦାର କରିଛୁ ଏବଂ ଏହି କେସ୍ର ତଦନ୍ତ ଭାର ବୈପାରିଗୁଡ଼ା ଥାନା ଅଧିକାରୀ ଅଂଶୁମାନ ଦ୍ୱିବେଦୀ, ଯିଏ ଡିଏସ୍ପି ଅଛନ୍ତି, ସେ ତଦନ୍ତ ଭାର ନେଇଛନ୍ତି।
ସାର୍, ଗାଡ଼ି କେଉଁଠୁ ଆସି କେଉଁଠୁ ଯାଉଥିଲା ଅନୁମାନ କରୁଛନ୍ତି ଆପଣ?
ସମ୍ଭବତଃ ଗାଡ଼ି ଜୟପୁର ରାସ୍ତା ପଟେ ଆଡ଼କୁ ଯାଉଥିଲା। ତଥାପି ଅନୁସନ୍ଧାନ ଜାରି ରହିଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଖବର କେମିତି ପାଇଲେ ସାର୍, କ'ଣ ହେଇଥିଲା?
ପେଟ୍ରୋଲିଂ, ଏହା ଏକ ରୁଟିନ୍ ପେଟ୍ରୋଲିଂ ଥିଲା। ପେଟ୍ରୋଲିଂ କରୁଥିବା ସମୟରେ ହଠାତ୍ ଗାଡ଼ି ଯେତେବେଳେ ସାମ୍ନାସାମ୍ନି ହେଇଗଲା, ଗଞ୍ଜେଇ ଗାଡ଼ି ପୋଲିସ ଗାଡ଼ି ଦେଖିଲା, ସେହି ସମୟରେ ଏଇ ଗଞ୍ଜେଇ ଧରିବା ସଫଳତା।
ସାର୍, ଆନୁମାନିକ ମୂଲ୍ୟ କେତେ ହେବ ଗଞ୍ଜେଇ?
ଏହାର ଆନୁମାନିକ ମୂଲ୍ୟ 10 ଲକ୍ଷ।
ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀଙ୍କ ଉପସ୍ଥିତିରେ ଗାଡ଼ିରୁ ଗଞ୍ଜେଇ ବାହାର କରି ଓଜନ କରାଯାଇଛି। ଗାଡ଼ି ଭିତରୁ 997 କେଜି ଗଞ୍ଜେଇ ରହିଥିବା ବୈପାରିଗୁଡ଼ା ଥାନା ଅଧିକାରୀ ଅଂଶୁମାନ ଦ୍ୱିବେଦୀ ସୂଚନା ଦେଇଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ଧରୁଆଡିହି ଥାନା ଅନ୍ତର୍ଗତ ଘଣ୍ଟିବୁଟଠାରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଗତକାଲି ଭସ୍କା ଥାନା ଅନ୍ତର୍ଗତ ବଡ଼ବାହାଲ ଗ୍ରାମର ହେମନ୍ତ ପଟେଲ ଓ ଦେବେନ୍ଦ୍ର ନାୟକ କୌଣସି ଏକ କାମରେ ତାଙ୍କ ବାଇକ୍ ଯୋଗେ ଘଣ୍ଟିବୁଟ ଯାଇଥିଲେ ଓ ସେଠାରୁ ଫେରିବା ସମୟରେ ଭାରସାମ୍ୟ ହରାଇ ଏକ ମହୁଲ ଗଛରେ ପିଟି ହୋଇଥିଲେ। ଘଣ୍ଟିବୁଟର କିଛି ଲୋକେ ଏହା ଦେଖି ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଫୋନ କରି ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ। ସେଠାରେ ଡାକ୍ତର ହେମନ୍ତ ପଟେଲଙ୍କୁ ମୃତ ଘୋଷଣା କରିଥିଲେ ଓ ଦେବେନ୍ଦ୍ର ନାୟକଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରିଥିଲେ। ଘଣ୍ଟିପୁର ଗ୍ରାମବାସୀଙ୍କ କହିବା ଅନୁସାରେ ରାସ୍ତାଟି ବୁଲାଣି ହୋଇଥିବା ଯୋଗୁଁ ଘଟଣା ଘଟିଛି ଏବଂ ଏହା ପ୍ରଥମ ଘଟଣା ନୁହେଁ, ଏହା ଆଗରୁ ମଧ୍ୟ ଏ ଜାଗାରେ ଅନେକ ଦୁର୍ଘଟଣା ଘଟି ସାରିଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳର ତରଣୀ କୁମାର ସାହୁ ନାମକ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଅବକାରୀ ବିଭାଗର ଏଏସ୍ଆଇ ଶାନ୍ତନୁ ପଟ୍ଟନାୟକ ଏବଂ ଷ୍ଟାଫ ମିଶି କ୍ୟାମେରା ଛଡ଼ାଇ ଆକ୍ରମଣ କରିଥିବା ନେଇ ଦାରିଙ୍ଗବାଡ଼ି ଥାନାରେ ଲିଖିତ ଅଭିଯୋଗ ହୋଇଛି। ତା ସହିତ ବାଇକ୍ ମଧ୍ୟ ଭଙ୍ଗାରୁଜା କରାଯାଇଥିବା ବେଳେ ଏତଲାରେ ଦର୍ଶାଯାଇଛି।
ଗତକାଲି ମୁଁ ଏନେ ଅବକାରୀ ବିଭାଗ ଉପରେ ଗୋଟେ ନ୍ୟୁଜ୍ କରିଥିଲି ଯେ ଚୋରା ମଦ କାରବାର ଉପରେ ନ୍ୟୁଜ୍ କରିଥିଲି, କିନ୍ତୁ ତାକୁ ନେଇ ସେ ଉତ୍କ୍ଷିପ୍ତ ହୋଇ ମୋତେ ଠେଲାପେଲା କରିବା ସହିତ ମାରପିଟ ବି କଲେ। ଏଭଳି କି ମୋର କ୍ୟାମେରା ଗୋଟେ ଧରିଥିଲି, ସେ କ୍ୟାମେରା ବି ଛଡ଼େଇକି ଧରିକି ପଳେଇଲେ। ମୋବାଇଲକୁ ମାରିଦେଲେ, ସେଇଟା ବି ସ୍କ୍ରିନ୍ ଗାର୍ଡ଼ ଫାଟିଯାଇଛି, ଘଣ୍ଟା ବି ମୋର ହଜିଯାଇଛି, ଆଉ ଗାଡ଼ିକୁ ବି ଠେଲିଦେଲେ। ଏଭଳି ଭାବରେ ମୋତେ କହିଲେ। ତାପରେ ପାଟି ତୁଣ୍ଡ କରି ଯେତେବେଳେ ଆକ୍ରମଣ କରୁଥିଲେ, ସାହି ଲୋକ ତ ଧାଇଁ ଆଇଲେ। ସେ ସାହି ଲୋକ ଆସିବାର ଦେଖିକି ସେ ଡରିକି ପଳେଇଲେ। ତା ସହିତ ମୋତେ ଅସଭ୍ୟ ଭାଷାରେ ବହୁତ ବି ଗାଳି କରିଛନ୍ତି, ଆଉ ଏପରିକି ଯେ ଖାଲି ଗାଳି ନୁହେଁ, ମାରିବାକୁ ଧମକ ବି ଦେଇଛନ୍ତି। ଆଉ ଏମିତି ଧମକ ଯେମିତି ଦେଲେ କି ପାଖାପାଖି ଯେତିକି ଲୋକ ଥିଲେ ସବୁ ଯାକ ମୋ ସପୋର୍ଟ ଯେତେବେଳେ ବାହାରିଲେ ଗାଁ ଲୋକ, ସେ ବାଧ୍ୟ ହେଇକି ଭୟଭୀତ ହେଇକି ପଳେଇ ଆସିଲେ। ପୁଣି ଆହୁରି ମୋତେ କହିକି ଗଲେ ଯେ ତୋତେ ଏକୁଟିଆ ପାଇଲେ ଆମେ ଦେଖିଦେବୁ, ଆଉ ତୋତେ ଦେଖିବା କିଏ ବଞ୍ଚେଇବ, କେଉଁ ସାମ୍ବାଦିକ ବଞ୍ଚେଇବ।
ଅବକାରୀ ବିଭାଗର ସେ
ଏଏସ୍ଆଇ, ତାଙ୍କର ଅବକାରୀ ବିଭାଗର ଯେ ମୋତେ ଦୁର୍ବ୍ୟବହାର କଲେ ବା ଆକ୍ରମଣ କଲେ, ସେ ହେଉଛନ୍ତି ଏଏସ୍ଆଇ ଶାନ୍ତନୁ କୁମାର ପଟ୍ଟନାୟକ। ସେଭଳି ଭାବରେ ମୋତେ ଦୁର୍ବ୍ୟବହାର ସହିତ ଆକ୍ରମଣ ବି କଲେ। ଆଉ ଏପରିକି ଯେ ମୋତେ କହିଲେ, ତୁ କେମିତିକା ସାମ୍ବାଦିକ, ତୁ ଖାଲି ଆମ ବିରୋଧରେ ହିଁ ନ୍ୟୁଜ୍ କରୁଛୁ, ଆଉ ତୋତେ କିଛି ମିଳୁନାହିଁ କି ବୋଲି କହିକି ମୋତେ ବି ବୋଲେ ବହୁତ ଦୁର୍ବ୍ୟବହାର କଲେ।
କାହାର ଦ୍ୱାରସ୍ଥ ହେଇଛ?
ମୁଁ ବର୍ତ୍ତମାନ ଏବେ ଥାନାର ଦ୍ୱାରସ୍ଥ ହେଇଛି, ଥାନାରେ ଏଫଆଇଆର୍ ଦେଇଛି। ମୁଁ ଭାବୁଛି ଯେ ଦାରିଙ୍ଗବାଡ଼ି ଥାନା ପକ୍ଷରୁ ମୋତେ ନ୍ୟାୟ ପ୍ରଦାନ କରାଯିବ। ଆଉ ଏଇ ଜିନିଷ ଠିକ୍ ଘଟଣା ନୁହେଁ, କାରଣ ଆମ ସାମ୍ବାଦିକର କାମ ହେଉଛି ସମ୍ବାଦ ସଂଗ୍ରହ କରିବା। ତ ସମ୍ବାଦ ସଂଗ୍ରହ କରିବା ବେଳେ ଏଭଳି ଆକ୍ରମଣ କେତେ ଦୂର ଠିକ୍?
କ'ଣ ଦାବି ରଖୁଛନ୍ତି ବର୍ତ୍ତମାନ?
ମୁଁ କହୁଛି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କୁ ଆଇନ ଅନୁସାରେ ଦଣ୍ଡିତ କରାଯାଉ।
ହେଲେ ଏ ଘଟଣା ପ୍ରଘଟ ହେବା ପରେ ବିଭିନ୍ନ ମହଲରୁ ପ୍ରତିବାଦର ସ୍ୱର ଉତ୍ତୋଳନ ସହିତ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକର କୋଷାଗୁମୁଡ଼ାଠାରେ ଥିବା ବ୍ଲକ କାର୍ଯ୍ୟାଳୟ ନିକଟସ୍ଥ ମିନି ଷ୍ଟାଡିୟମର ଉନ୍ନତିକରଣ କାର୍ଯ୍ୟ ବିନା ଟେଣ୍ଡର କାର୍ଯ୍ୟାଦେଶରେ ପୁଣି ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ ବିଡିଓଙ୍କ ଅଜାଣତରେ କିଭଳି ଭାବେ ଇଟା, ବାଲି, ପଥର ପକାଇ କାର୍ଯ୍ୟ ଆରମ୍ଭ ପାଇଁ ପ୍ରସ୍ତୁତି ଚାଲିଛି, ବର୍ତ୍ତମାନ ଏହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସରକାରଙ୍କ ନିୟମ ଅନୁଯାୟୀ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କୌଣସି କାର୍ଯ୍ୟ ପାଇଁ ଟେଣ୍ଡର ବ୍ୟବସ୍ଥା ଥିବାବେଳେ ଏଠାରେ କିନ୍ତୁ ତାହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏକଛତ୍ରବାଦୀ ସରକାରୀ ଦଳର କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ଦ୍ୱାରା ସରକାରୀ ନିୟମ କାନୁନକୁ ଉଲ୍ଲଂଘନ କରି କିଭଳି ଭାବରେ ରାତାରାତି ନିର୍ମାଣ କାର୍ଯ୍ୟକୁ ହାତେଇ ନେବାକୁ ପ୍ରଚେଷ୍ଟା କରାଯାଉଛି, ଏହା ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୁଁ ତ ସେ ଜାଣିନାହିଁ ଏପର୍ଯ୍ୟନ୍ତ କି ମେଟ୍ରେସ୍ କିଏ ପକେଇଛି। ତାପରେ ମୁଁ ବିଡ଼ିଓଙ୍କୁ ପଚାରିଲି, ଜେଇକି ପଚାରିଲି, ସେମାନେ କହିଲେ ଚିଠି ଆସିନାହିଁ ମ୍ୟାଡ଼ାମ୍, ଆମେ ଜାଣିନୁ କିଏ ପକେଇଛି। ତାପରେ ଯେତେବେଳେ ଚିଠି ଆସିଲା, ଆମେ ଆଉ ଥରେ ଜାଣିଲାକୁ ପାଇଲୁ ଯେ ଚିଠି ଆସିଲା, ତାର ପଇସା ଆସିନାହିଁ, ତ ଆମେ କ'ଣ କାହାକୁ ଆମେ ଜବାବ ଦେଇପାରୁନୁ ମ୍ୟାଡ଼ାମ୍ ବୋଲିକି ମୋତେ କହିଲେ। ତାପରେ ଯେତେବେଳେ ଫଣ୍ଡସ୍ ଆସିଲା, ସେତେବେଳେ ଜଣେଇଲେ କି ମ୍ୟାଡ଼ାମ୍ ପଇସା ଆସିଛି। ତାହେଲେ ମୁଁ କହିଲି ଆରେ ପଇସା ଆସିଲା, ସବୁ ଆସିଲା, ତାପରେ ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ କି ଜେଇ କହୁନାହାନ୍ତି କି ବିଡ଼ିଓ କହୁନାହାନ୍ତି କି ମ୍ୟାଡ଼ାମ୍ ଆପଣଙ୍କର ଏଇ ଆକାଉଣ୍ଟରେ ଏତିକି ପଇସା ଆସିଲା କି ପଞ୍ଚାୟତ ସମିତି ଇଏରେ, ଆଉ କିଏ ବି କହୁନାହାନ୍ତି। ତାପରେ ଯେତେବେଳେ ମୋତେ କହିଲାରୁ ମୁଁ ଯାଇକରି ବିଡ଼ିଓଙ୍କୁ ପଚାରିଲି, ନାଇଁ ସାର୍ ସେଠି କିଏ ପକେଇଛି? ବିଡ଼ିଓ କହିଲେ ମୁଁ ଜାଣିନାହିଁ ଏପର୍ଯ୍ୟନ୍ତ, ମାନେ ତାଙ୍କର ଫାଇଲ୍ ଓପନିଂ ହେଇନାହିଁ କି ଷ୍ଟେଟ୍ ଏଷ୍ଟିମେଟ୍ ବି ଦିଆ ହେଇନାହିଁ ବୋଲିକି ମୋତେ କହିଲେ। 20 ଲକ୍ଷ ଟଙ୍କାର କାମ, କିନ୍ତୁ ଅଜାଣତରେ କିଏ ପକେଇଛି ମୁଁ ତ ଜାଣିନାହିଁ। ଏବେ ଜାଣିବାକୁ ପାଇଲି ସେଠି ମେଟ୍ରେସ୍ ପଡ଼ୁଛି ବୋଲିକି। ତେଣୁ କରିକି ମୁଁ ଚାହୁଁଛି ସେ ଜିନିଷଟାକୁ କେମିତି ଆମେ ସଲ୍ଭ କରିବା, କି ବିଡ଼ିଓଙ୍କୁ କହିବା କି କାହାକୁ କହିବା କି ମତାମତ ନେବା, ସେ ଅନୁସାରେ ମୁଁ ଏଇ ଭିତରକୁ ମୁଁ ଆସିଲି।
ଲଜ୍ଜା ଜିନିଷ କଥା, ମୁଁ ଗୋଟେ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ, ମୋତେ ସରପଞ୍ଚ ସମିତି ମେମ୍ବରମାନେ ପଚାରିଲେ ସେଇଟା ପଞ୍ଚାୟତ ସମିତି ରେଜୁଲେସନ ହେଇନାହିଁ, ସେ କାମ କିଏ କରୁଛି? ତା ଅର୍ଥ ଆମେ ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍ ମିଶିକିରି ବିଡ଼ିଓଙ୍କୁ ପଚାରିଲୁ, ବିଡ଼ିଓ ମଧ୍ୟ କହିଲେ ନାଇଁ ଆଜ୍ଞା ଚିଠି ଆସିଛି ସିନା ଫଣ୍ଡସ୍ ଆସିନି, କିଏ ପକେଇଛି ମୋର ବି ଜ୍ଞାତ ନାହିଁ। କନସର୍ନ ଜେଇକୁ ପଚାରିଲୁ, ଆପଣଙ୍କର କନସର୍ନରେ ପକାଉଛନ୍ତି କି? ଜେଇ ମିଶା ବୋଲିଲେ ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ପ୍ରକାରେ ବିଡ଼ିଓ ବି କହିବା କଥା 10 ଲକ୍ଷଠୁ ଉର୍ଦ୍ଧ୍ୱ ଯଦି 1000 ଟଙ୍କା ମିଶା ହେବ ସେଟା ଟେଣ୍ଡରକୁ ଯିବ। ହେଲେ ଆମେ ତ 10 ଲକ୍ଷ ବାହାରେ କାମ କରିପାରିବା ନାହିଁ, ସେଟା କେଉଁ ହିସାବରେ ପକାଉଛନ୍ତି ଆମେ ବି ଜାଣିନୁ। ବର୍ତ୍ତମାନ ସୁଦ୍ଧା ଫଣ୍ଡସ୍ ଆସିନାହିଁ ବୋଇଲେ, କିନ୍ତୁ ଏବେ 2 ଦିନ ତଳେ ଫଣ୍ଡସ୍ ଆଇଲା। ପୁନର୍ବାର ଆମେ ଚେୟାରମ୍ୟାନ୍ ସହିତ ପଚାରିଲୁ ବିଡ଼ିଓଙ୍କୁ, ପଚାରିଲା ପରେ ସେ କହିଲେ ବର୍ତ୍ତମାନ ଆମେ ଫାଇଲ୍ ଓପେନ୍ କରିନୁ କି କିଏ ମେଟେରିଆଲ୍ସ ପକାଇଛୁ ଆମେ ଜାଣିନୁ। ହେଲେ ବୋଲେ ଗୋଟେ ଲଜ୍ଜା ଜିନିଷ କଥା, ଗୋଟେ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ଜାଣିନାହିଁ, ଭାଇସ୍ ଚେୟାରମ୍ୟାନ୍ ଜାଣିନାହିଁ, ବିଡ଼ିଓ ଜାଣିନାହିଁ, ଜେଇ ଜାଣିନାହିଁ, ଗୋଟେ ଖଳ ପ୍ରକୃତିର ଲୋକ ଆସିକିରି ସେଠି ବିନା ଅନୁମତିରେ ମେଟେରିଆଲ୍ସ ପକାଉଛି।
ବୋଧେ ଏ ହେଉଛି ନବୀନ ସରକାରଙ୍କ 5T ଏବଂ ମୋ ସରକାର ଯୋଜନା। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗତ ଫନି ବାତ୍ୟାରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଭେଣ୍ଡ୍ରାପାଲି ପୋଲ ଭାଙ୍ଗି ଯାଇଥିଲା। ଫିରିଙ୍ଗିଆଠାରୁ ନୂଆଗୁଡା ଗ୍ରାମବାସୀ ଏହି ପୋଲ ଉପରେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ବାବଦରେ ବହୁଦିନ ପରେ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ପ୍ରଶାସନ ତରଫରୁ ମରାମତି ପାଇଁ ଅର୍ଥ ମଞ୍ଜୁର ସହ କାର୍ଯ୍ୟ ଆରମ୍ଭ ହୋଇଛି। ସେହି ଅଞ୍ଚଳବାସୀ ଏହି ପୋଲ ଉପରେ ତଣ୍ଡେରୀ ଗାଁ ଡ୍ୟାମ ଥିବାରୁ ବର୍ଷା ଦିନେ ପୋଲ ରହିବ ନା ନାହିଁ ଚିନ୍ତା ପ୍ରକଟରେ ଥିଲେ। ଅନ୍ୟପଟରେ ଏହି ପୋଲ ଉପରେ ନିର୍ଭର କରୁଥିବା ତଣ୍ଡିରି ଗାଁ, ଭେଣ୍ଡ୍ରାପାଲି, କଟାପାଙ୍ଗା, ନୂଆପଡା ଗ୍ରାମବାସୀ, ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ପୋଲ ବାବଦରେ ସ୍ୱସ୍ତିକ ଟିଭି ସହ ଅନ୍ୟାନ୍ୟ ଗଣମାଧ୍ୟମରେ ବାରମ୍ବାର ପ୍ରକାଶିତ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଫିରିଙ୍ଗିଆ ବିଡିଓ ରଶ୍ମିରଞ୍ଜନ ମହନ୍ତଙ୍କୁ ଜିଲ୍ଲା ପରିଷଦ ଜୟଶ୍ରୀ କହଁର ଏହି କାର୍ଯ୍ୟକୁ ଗୁରୁତ୍ୱ ଦେଇ ମରାମତି ପାଇଁ ଅର୍ଥ ମଞ୍ଜୁର ପାଇଁ ଧନ୍ୟବାଦ ଦେଇଛନ୍ତି। ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କେ ବାଲିପାଳ ପଞ୍ଚାୟତ ତଅଁଳ ଗ୍ରାମରେ ବଜ୍ରାଘାତ ଯୋଗୁଁ ସୋମବାର ଦୁଃଖବନ୍ଧୁ ମହାରଣାଙ୍କର 3 ବଖରା ଘର ଜଳି ପାଉଁଶ ହୋଇଯାଇଥିଲା। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଏହି ଦୁଃଖଦ ଖବର ପାଇ ମଙ୍ଗଳବାର ଦିନ ଉକ୍ତ ଗ୍ରାମରେ ପହଞ୍ଚିଥିଲେ। ସେଠାରେ ଅଗ୍ନିବିପନ୍ନ ଦୁଃଖବନ୍ଧୁ ମହାରଣାଙ୍କ ପରିବାର ସଦସ୍ୟଙ୍କୁ ଭେଟି ଗଭୀର ଦୁଃଖ ପ୍ରକାଶ କରିଥିଲେ। ବାଙ୍ଗୋର ପଞ୍ଚାୟତର ବିଜେଡି ସଭାପତି ପବିତ୍ର ମୋହନ ପେଡା, ପରେଶ କୁଅଁର, ଚିନ୍ମୟ ନାୟକ, ସୋମନାଥ ଦାସ, ରବୀନ୍ଦ୍ର ନାୟକ, ବସନ୍ତ ପଢିଆରୀ, ଫେତୁ ପଣ୍ଡାଙ୍କ ସହ ଆଲୋଚନା କରି ଅଗ୍ନିବିପନ୍ନ ପରିବାରକୁ ଶାଢୀ, ଲୁଙ୍ଗି, ଟାୱେଲ, ବିସ୍କୁଟ, ମାସ୍କ, ସାବୁନ, ଚୁଡା ଓ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଅଗ୍ନିବିପନ୍ନ ପରିବାରଙ୍କର କୌଣସି ଅସୁବିଧା ନ ହେବା ସହ କିପରି ସରକାରୀ ସହାୟତା ପାଇପାରିବେ ସେ ବିଷୟରେ ପ୍ରଶାସନ ସହ ଆଲୋଚନା କରିଥିଲେ। ଘର ପୋଡି ଭଳି ବିପଦ ସମୟରେ ଅଗ୍ନିବିପନ୍ନ ପରିବାର ପାଖରେ ଲକଡାଉନ ସମୟରେ ବିଧାୟକ ଶ୍ରୀ ସେଠୀ ଉପସ୍ଥିତ ରହି ସମବେଦନା ଜଣାଇଥିବାରୁ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଗତ 2 ମାସ ଧରି ମହାରାଷ୍ଟ୍ରରୁ ନିଜ ରାଜ୍ୟ ଛାଡି ଓଡ଼ିଶାକୁ ଆସି ନିଜର ଜୀବନ ଜୀବିକା ପାଇଁ ଭଗବାନ ଶିରିଡି ସାଇ ବାବାଙ୍କ ପାଇଁ ଆସି ଲକଡାଉନ ସମୟରେ ଫସି ରହିଥିଲେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ନନ୍ଦୀପଦା ସ୍କୁଲରେ 12ରୁ 15 ଜଣ ରହୁଥିଲେ। ଦୁଃଖର ବିଷୟ ଯେ ଏପର୍ଯ୍ୟନ୍ତ ସେମାନଙ୍କୁ କୌଣସି ପ୍ରଶାସନର ସାହାଯ୍ୟ ସହଯୋଗ ମିଳିପାରି ନାହିଁ। ଫ୍ରେଣ୍ଡସ୍ ଫର ଫାଉଣ୍ଡେସନର ସକ୍ରିୟ ସଦସ୍ୟ ତରଫରୁ ଚାଉଳ, ଆଳୁ, ଡାଲି, ମୁଢି, ଚୁଡା, ଅଟା, ଗ୍ରୋସରୀ ସାମଗ୍ରୀ ପ୍ରଦାନ କରିଥିବା ବେଳେ ତ୍ରିନାଥ ବେହେରା, କିଶୋର ଚନ୍ଦ୍ର କୁଅଁର, ଆକାଶ ଚନ୍ଦ୍ର ମୁଖୀ, ଦିବ୍ୟରଞ୍ଜନ ଜେନା, ଦୀପକ କୁମାର ମୁଖୀ, ବିପିନ ବିହାରୀ କୁଅଁର ସାହାଯ୍ୟ ସହଯୋଗ କରିଥିଲେ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗାଡ଼ି ଅଟକାଇଲେ, ସଂଘବଦ୍ଧ ହୋଇ ଡ୍ରାଇଭରଙ୍କୁ ମଧ୍ୟ ପିଟିଲେ। ଡ୍ରାଇଭରଙ୍କ ବଡ଼ ଭାଇ ଆସୁଥିଲେ ଦେଖି ଗୁରୁତର ସାନ ଭାଇଙ୍କୁ ମେଡିକାଲ ଆଣିବା ପାଇଁ କହିବାରୁ ପୋଲିସ ବାବୁମାନେ ବାରଣ କଲେ। ପରେ ନିଜେ ଆଣି ଡାକ୍ତରଖାନାରେ ଭର୍ତ୍ତି କଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡି ଥାନା ଅଞ୍ଚଳରେ। ଅଭିଯୋଗ ଅନୁଯାୟୀ ତିହିଡି ଥାନା ବାଲିଦାଣ୍ଡ ଗ୍ରାମର ଦୈତାରୀ ନାୟକ ପେଶାରେ ସେ ଜଣେ ଡ୍ରାଇଭର ଅଟନ୍ତି। ସେ ଚଳାଉଥିବା ପିକଅପ୍ ଭ୍ୟାନ୍ ନେଇ ବିଳମ୍ବିତ ରାତିରେ କୌଣସି ସାମଗ୍ରୀ ନେବା ପାଇଁ ଗାଁରୁ ଭଦ୍ରକ ଆସୁଥିଲେ। ସେହି ସମୟରେ ଗାଡ଼ିକୁ ଅଟକାଇ ପୋଲିସ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଦୈତାରୀଙ୍କୁ 10ରୁ 12 ଜଣ ପୋଲିସ ସଂଘବଦ୍ଧ ହୋଇ ଆକ୍ରମଣ କରିଥିଲେ। ସେହି ସମୟରେ ତାଙ୍କ ବଡ଼ ଭାଇ କୈଳାସ ଏକ ଟେମ୍ପୁରେ ପରିବା ନେଇ ବେପାରୀଙ୍କୁ ଦେବା ପାଇଁ ଆସୁଥିଲେ। ସେଠାରେ ଦୁଇଟି ପୋଲିସ ଗାଡି ଥିବା ସହ କୌଣସି ଲୋକଙ୍କୁ ମାଡ଼ ହେଉଥିବାର ଦେଖିଥିଲେ। ପରେ ଚିତ୍କାର ଶୁଣି ନିଜ ଭାଇ ବୋଲି ଜାଣି ତାଙ୍କୁ ଛାଡ଼ିବା ପାଇଁ ଅନୁରୋଧ କରିଥିଲେ। ଗୁରୁତର ଭାଇଙ୍କୁ ମେଡିକାଲ ଆଣିବା ପାଇଁ ଉଦ୍ୟମ କରିବାରୁ ପୋଲିସ ତାଙ୍କୁ ବାରଣ କରିଥିଲା। ପରେ ପୋଲିସ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତଦେହର ଗୁପ୍ତାଙ୍ଗ ଓ ଦେହ ସାରା ଦାଗ ଦେଖିବାକୁ ମିଳିଛି। ପରିବାର ଲୋକେ ତିହିଡି ଥାନା ଅଧିକାରୀ ଓ ଅନ୍ୟ କର୍ମଚାରୀ ଓ ମେଡିକାଲର ଡାକ୍ତରଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି।
ଯେଉଁଟା ଅଭିଯୋଗ ତ ଯେଉଁମାନେ ସେମାନେ କରୁଛନ୍ତି, ତେଣୁ ଆମେ ସେ ଅଭିଯୋଗକୁ ମଧ୍ୟ ଗ୍ରହଣ କରୁଛୁ ଏବଂ ଏ ସମ୍ପର୍କରେ ଅଲରେଡ଼ି ଆମ ଥାନାରେ ଗୋଟେ କେସ୍ ହେଇଛି, ଯାହା ପୋଲିସ ରିପୋର୍ଟ ଉପରେ କେସ୍ ହେଇଛି। କାରଣ ଗତକାଲି ରାତିରେ ପୋଲିସ ପାଟ୍ରୋଲିଂ କରୁଥିବା ଅବସ୍ଥାରେ ଦୁଇଟି ପିକଅପ୍ ଭ୍ୟାନ୍ରେ ଚୋରା କୋଇଲା ନେଇକି ଆସୁଥିଲେ ବୋଲି ଖବର ପାଇକି ଯେତେବେଳେ କରିଛନ୍ତି, ଗାଡ଼ି ରାସ୍ତା ଉପରେ ଗାଡ଼ି ବ୍ୟାକ୍ କରିଲା ବେଳେ ରେଲ୍ ଲାଇନ୍ ଉପରେ ସେ ଗାଡ଼ି ଥିଲା ଏବଂ ଯେଉଁ ଡିସି ଯେଉଁ ଗାଡ଼ିରେ ଥିଲା ଡ୍ରାଇଭିଂ କରୁଥିଲା, ସେ ଗାଡ଼ି ଯେଉଁ ଆଗରେ ଥିଲା, ସେ ହଠାତ୍ ଟ୍ରେନ୍ ଲାଇନ୍ରେ ହେଉଛି ଗାଡ଼ି ନେଇକିରି ସ୍ପିଡ଼ ଉପରେ ସେ ଜମ୍ପ ମାରିଛି ବୋଲି ଯାହା ଆମ ପାଖରେ ଖବର ଅଛି। ତଥାପି ଯେହେତୁ ଏଇଟା ସେମାନେ ରିପୋର୍ଟ କରୁଛନ୍ତି ଯେ ନାଇଁ ପୋଲିସ କରିଛି, ଏହାକୁ ମାନେ ନିରପେକ୍ଷ ତଦନ୍ତ ପାଇଁ ଏସ୍ପି ସାହେବଙ୍କର ଅର୍ଡ଼ର ହେଇଛି ଏବଂ ହେଡ଼କ୍ୱାର୍ଟର୍ସରୁ ଆମର ହେଉଛନ୍ତି ଡିଏସ୍ପି HRPC ତା ତଦନ୍ତ ଭାର ନେଇଛନ୍ତି ଏବଂ ବର୍ତ୍ତମାନ ଇନକ୍ୱେଷ୍ଟ ଡେଡ଼୍ ବଡ଼ିର ହେଇଛି ଏବଂ ଏହାର ପୋଷ୍ଟମର୍ଟମ୍ ବର୍ତ୍ତମାନ ଭଦ୍ରକ ହସ୍ପିଟାଲରେ କରାଯିବ ଏବଂ ଯାହା ଯଦି କାହାର ହେଉଛି ସେଥିରେ ଦାୟୀ କେହି ଥିବେ, ତାହେଲେ ଉଚିତ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ପ୍ରତି ନିଆଯିବ।
ତେବେ ଏଠାରେ ଦେଖିବାକୁ ମିଳିଛି, ରାଜ୍ୟ ସରକାର ପୋଲିସ କର୍ମଚାରୀ ଓ ଡାକ୍ତରମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରୁଥିବା ବେଳେ ତେବେ ଏଭଳି ଅମାନୁଷିକ କାର୍ଯ୍ୟ କରିଥିବା କରୋନା ଯୋଦ୍ଧାଙ୍କୁ ରାଜ୍ୟ ସରକାର କିଭଳି ଦଣ୍ଡବିଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ଗୋପାଳପୁରର ରାଇପୁର 59 ନମ୍ବର ଜାତୀୟ ରାଜପଥରେ 15 ମାଇଲ ନିକଟରେ ମିନି କଣ୍ଟେନର ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଏହି ଗାଡ଼ିଟି ଭୁବନେଶ୍ୱରଠାରୁ ଭବାନୀପାଟଣା ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ 15 ମାଇଲ ନିକଟରେ ରାସ୍ତା କଡ଼ରେ ଥିବା ପିଟି ହୋଇଯାଇଛି ମିନି କଣ୍ଟେନର। ଗାଡ଼ିର ଆଗପଟ ଗଛରେ ଧକ୍କା ହେବା ଫଳରେ ଗାଡ଼ି ଭିତରେ ଚାପି ହୋଇ ରହିଯାଇଥିଲେ ଡ୍ରାଇଭର। ଖବର ପାଇ ତୁମୁଡ଼ିବନ୍ଧ ଅଗ୍ନିଶମ କର୍ମଚାରୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ କଟର ସାହାଯ୍ୟରେ ଗାଡ଼ିଟିକୁ କାଟି ଡ୍ରାଇଭରକୁ ଗାଡ଼ି ଭିତରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ଅଗ୍ନିଶମ ବାହିନୀ। ଏହି ଗାଡ଼ି କାଟିବାକୁ ଦୀର୍ଘ 4 ଘଣ୍ଟା ଲାଗିଥିଲା। ପ୍ରଥମେ ଡ୍ରାଇଭର 22 ବର୍ଷୀୟ ତ୍ରିଲୋଚନ ମହାପାତ୍ରଙ୍କୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ମାଧ୍ୟମରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏହାଙ୍କ ଚିକିତ୍ସା ଆନାସ୍ଥେସିଆ ବିଶେଷଜ୍ଞ ଡାକ୍ତର ସୁନୀଲ କୁମାର ବେହେରା କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇବା ପାଇଁ ଉପଦେଶ ଦେଇଥିଲେ। ଯେହେତୁ ସିଧାସଳଖ ଏମକେସିଜି ମେଡିକାଲକୁ ସିଧାସଳଖ ବାଲିଗୁଡ଼ାରୁ ପଠାଯାଇ ପାରିବ ନାହିଁ, ତେଣୁ କନ୍ଧମାଳ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସମଗ୍ର ବିଶ୍ୱରେ କରୋନା ଭୂତାଣୁ ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ଏହା ମହାମାରୀର ରୂପ ନେଇ ସାରିଲାଣି ଏବଂ ଏଥିରୁ ବାଦ୍ ପଡ଼ିନାହିଁ ଭାରତ ଓ ଓଡ଼ିଶା। ଏହି ମହାମାରୀକୁ ନେଇ ସରକାର ତାଲାବନ୍ଦ ଘୋଷଣା କରିବା ସହ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହି ସମୟରେ ଜନସାଧାରଣଙ୍କୁ ଯେମିତି ଅସୁବିଧା ନ ହେବ, ସେଥିପାଇଁ ପ୍ରତ୍ୟେକ ଘରେ ପିଡିଏସ୍ ରାସନ ପହଞ୍ଚାଇବାକୁ ପଞ୍ଚାୟତ ସ୍ତରରେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହି ଭୂତାଣୁକୁ ନିୟନ୍ତ୍ରଣ କରିବା ପାଇଁ କୌଣସି ଔଷଧ କିମ୍ବା ଭ୍ୟାକ୍ସିନ ବାହାରି ନଥିବା ବେଳେ କେବଳ ସାମାଜିକ ଦୂରତା ଓ ସ୍ୱଚ୍ଛତା ହେଉଛି ଏହାର ଏକମାତ୍ର ବିକଳ୍ପ। କିଛି ଦିନ ତଳେ ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି। କରୋନା ଭାଇରସ ସଂକ୍ରମଣକୁ ରୋକିବା ଓ ସରକାରଙ୍କ ଦେଇଥିବା ନିର୍ଦ୍ଦେଶକୁ କେମିତି ଜନସାଧାରଣ ପାଳନ କରିବେ ତାର ତଦାରଖ କରିବା ପାଇଁ। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ଜରଙ୍ଗଲୋଇ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପାଇଁ ଏସବୁର ମୂଲ୍ୟ କିଛି ନୁହେଁ। ପ୍ରାପ୍ତ ସୂଚନା ଅନୁଯାୟୀ ଏହି ପଞ୍ଚାୟତରେ ଚାଉଳ, ଗହମ ଓ କିରୋସିନ ବଣ୍ଟନ ସମୟରେ ଭିଡ଼ ଲାଗି ରହୁଥିବା ଓ ସାମାଜିକ ଦୂରତା ମାନୁନଥିବା କିଛି ସଚେତନ ନାଗରିକ ସରପଞ୍ଚଙ୍କୁ ଜଣାଇଥିଲେ, କିନ୍ତୁ ସରପଞ୍ଚ କୌଣସି ପଦକ୍ଷେପ ନେଇନଥିଲେ। ଏ ବିଷୟରେ ଖବର ପାଇବା ପରେ ସ୍ଥିତି ପରଖିବା ପାଇଁ ଆମ ପ୍ରତିନିଧି ଉକ୍ତ ପଞ୍ଚାୟତକୁ ଯାଇଥିଲେ ଏବଂ ସେଠାରେ ଲାଗିଥିବା ଭିଡ଼କୁ ଦେଖି କିଛି ଲୋକଙ୍କୁ ସାମାଜିକ ଦୂରତା ପାଳନ କରିବାକୁ କହିବା ସହ ସରପଞ୍ଚଙ୍କ ସହିତ ଫୋନ ଯୋଗେ ଯୋଗାଯୋଗ କରିଥିଲେ। ଏ ସମ୍ପର୍କରେ ସରପଞ୍ଚଙ୍କୁ ପଚାରିବାରୁ ଉତ୍ତର ଦେଇଥିଲେ, ଆମ ଜିଲ୍ଲାର ସବୁ ଜାଗାରେ ଏଭଳି ହେଉଛି, ମୁଁ ଭିଡିଓ କରି ଦେଖାଇବି ବୋଲି କହିବା ସହ ଆହୁରି କହିଛନ୍ତି, ଆମେ କଣ କରିବୁ? କଣ ଲୋକଙ୍କୁ ଲାଠି ଚାଳନା କରିବୁ? ଲୋକଙ୍କୁ ତ କହୁଛୁ, ଲୋକ ବୁଝୁନାହାନ୍ତି ଏବଂ ଏହା ପବ୍ଲିକ ମାନଙ୍କ ପାଇଁ ହୋଇଛି ବୋଲି ଜରଙ୍ଗଲୋଇ ସରପଞ୍ଚ ମତବ୍ୟକ୍ତ କରିଛନ୍ତି। ହେଲେ ଏଠି ପ୍ରଶ୍ନ ଉଠେ ଯେ ଜଣେ ଗଣମାଧ୍ୟମ ପ୍ରତିନିଧି କରୋନା ମହାମାରୀ ସଂକ୍ରମଣ ସମୟରେ ଜନସାଧାରଣଙ୍କ ଅଭିଯୋଗ ଅନୁଯାୟୀ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରି ସରପଞ୍ଚଙ୍କ ମତାମତ ନେବା ସମୟରେ ଏଭଳିଆ ଦୁର୍ବ୍ୟବହାର ଶୋଭନୀୟ ନୁହେଁ। ତେଣୁ ରାଜ୍ୟ ସରକାର ଏଥିପ୍ରତି ତୁରନ୍ତ ପଦକ୍ଷେପ ନିଅନ୍ତୁ, ନଚେତ୍ ଭବିଷ୍ୟତରେ ଜିଲ୍ଲାପାଳଙ୍କ ଭଳି କ୍ଷମତା ପାଇଥିବା ଗ୍ରାମାଞ୍ଚଳର ସରପଞ୍ଚମାନେ ରାଜ୍ୟ ପାଇଁ ବିପଦ ବୋଲି ସାଧାରଣରେ ଦାବି ହୋଇଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।